ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ କେ। ବକ୍ରତୁଣ୍ଡ ମହାକାୟମ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ଆର୍ କିଛି ଦିନ ପରେ ହେବାକେ ଯାଉଛେ ଗଣେଶ ପୂଜା। ଗାଁନୁ ସହର ସବୁଆଡ଼େ ଚଳଚଞ୍ଚଳ ହେଇ ଉଠୁଛି। ତ ଗଣେଶଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ ଆମର ରିଷିଡାର ଜଣେ କାରିଗର। ଆଜି ବୁଲିକରି ଦେଖମା ସେ କେନ୍ତା କେନ୍ତା ମୂର୍ତ୍ତି ତିଆରି କରିଛନ୍ ଆରୁ କେନ୍ତା କେନ୍ତା ରେଟ୍ରେ ବିକ୍ରି ପଟା କରୁଛନ୍, ସବୁ କଥା ଆଜ୍ଞା ଠାନୁ ପଚରେଇକରି ବୁଝମା। ତ ଆସୁନ୍, ଆଜ୍ଞାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଯେ ଦର୍ଶକ ମାନକେ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ଜିଲ୍ଲା କଳାହାଣ୍ଡି, ଗାଁ ହେଉଛି ରିଷିଡା।
ଆଜ୍ଞା। ଆଜ୍ଞା, ନା?
ସଞ୍ଜୟ ରଣା।
ନା ହଉଛେ ସଞ୍ଜୟ ରଣା। ସେ ମୂର୍ତ୍ତି କରିବାରେ ପୁରା ଏକ୍ସପର୍ଟ, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିପାରସନ୍। ତ ଆଜ୍ଞା, ଆପଣ କାଁ କାଁ ମୂର୍ତ୍ତି ତିଆରି କରସନ୍ ଟିକେ କହିବେ ଦର୍ଶକ ମାନକେ?
ମୋର ହେଉଛି ପ୍ରଥମରେ ଦୁର୍ଗା, ଗଜଲକ୍ଷ୍ମୀ, ଗଣେଶ, ବିଶ୍ୱକର୍ମା, ପ୍ରତ୍ୟେକ ଅନ୍ୟାନ୍ୟ ମୂର୍ତ୍ତି ମୋ ପାଖରେ ତିଆରି ହେଉଛି।
ହଁ, ଦୁର୍ଗା। ହଁ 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 ତ ରାଧାକୃଷ୍ଣ ବି କରୁଥିବେ ଆମର ଯେନ୍ ପହରି ଟାଇମ୍ କେ କି ହନୁମାନ ହେଲା, ରାମ ହେଲା।
ହଁ, ଯେନ୍ ପ୍ରହରୀ ଟାଇମ୍ ସବୁ ସିମେଣ୍ଟ ମୂର୍ତ୍ତି ହେଲା, ଯେକୌଣସି ମୂର୍ତ୍ତି ହେଲା, ମୋ ପାଖରେ ହେଇପାରସି।
ଖାଲି ମାଟି ମୂର୍ତ୍ତି ନେଇ, ସେ ସିମେଣ୍ଟରେ ତିଆରି ମୂର୍ତ୍ତି ବି ତିଆରି କରିପାରସନ୍ ଆର୍ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିପାରସନ୍, ଯେନ୍ଟା ଆପଣମାନେ ଦେଖିପାରୁଥିବେ ସବୁ ସଜା ହେଇକି ରଖା ହେଇଛେ।
ନା, ହଁ, ହେଇପାରସି।
ତ ଆଜ୍ଞା, ଏଇ ଯେନ୍ ଗଣେଶ ମୂର୍ତ୍ତିଟା ଆପଣ ପ୍ରାୟ କେତେ ମାସ ଆଗରୁ ଆରମ୍ଭ କରସନ୍ କାମଟା?
ହଁ।
କେତେ ମାସ ଆଗରୁ ଆରମ୍ଭ କରସନ୍?
2.5-3 ମାସ ମୋର ପୁରା ପ୍ରାୟ ହେଇଯାଉଛି।
2.5-3 ମାସ ଆଗରୁ ଆରମ୍ଭ କରିଛନ୍।
ସାମାନ ଯୋଗାଡ଼ କରବାକେ ପଡ଼ବା, ସବୁ ମାଟି ମେଟେରିଆଲ୍ସ ଜିନିଷ ସବୁ ଦରକାର ପଡୁଛି।
ହୁଁ ହୁଁ ତାପରେ ଶୁଖବାର୍ ଲାଗି ବି ଟାଇମ୍ ଦରକାର କି ନାଇଁ?
ହଁ, ଟାଇମ୍ ଦରକାର, ବର୍ଷା ସିଜନ୍ ସବୁ।
ହଏ। ବୋଇଲେ ଆମେ ଦେଖବାକେ ପାଉଛୁଁ ଆଗର ଠାନୁ ଏଛନ ମୂର୍ତ୍ତି ମାନେ ବେଶୀ ସୁନ୍ଦର ସୁନ୍ଦର ହଉଛେ।
ହଁ, ହଉଛି।
କିନ୍ତୁ ଆପଣ ଆଗରୁ ଯେନ୍ ମୂର୍ତ୍ତି ମାନେ ତିଆରି କରୁଥିଲେ, ଛୋଟ ଛୋଟ ମୂର୍ତ୍ତି ଖାଲି ତିଆରି କରୁଥିଲେ।
ଛୋଟ କରୁଥିଲେ ଲୋକ, ସେଇଟା ଛୋଟ ଆକାରରେ ଚାଲିଥିଲା ଲୋକଙ୍କର ହିସାବରେ।
ହଏ।
ଆର୍ ଏବେ ଧୀରେ ଧୀରେ କରି ସେମାନେ ଆର୍ ଟିକେ ବଡ଼, ଆର୍ ଟିକେ ବଡ଼, ଲୋକ ଛୋଟ ଆଜିକାଲି ଏଡ଼କିଟା ନଉଥିଲେ, ତାପରେ ଆର୍ ଟିକେ ଧୀରେ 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 ବଢ଼ଉଛନ୍।
ବଢ଼ଉଛନ୍।
ହଁ, ତାଙ୍କର ହିସାବରେ ଲୋକ।
ହଏ। ତାପରେ ରେଟ୍ ଫେଟ୍ କଥାକେ ଯଦି ଆମେ ଦେଖମା ବୋଇଲେ ଆଜ୍ଞା, ଆଗରୁ ଆମେ 100 ଟଙ୍କା ଦ୍ୱାରା ମୂର୍ତ୍ତିଟେ ପାଇପାରୁଥିନା, କିନ୍ତୁ ଏଛେନକା 5000, 10,000, 15,000 ପ୍ରତି ଗଲାନ।
ହଁ। ବେଶ। ହଁ, କାରଣ କାଣା ହେଉଛି, ମେଟେରିଆଲ ସାମାନ ବହୁତ ବଢ଼ିଗଲା।
ଆଜ୍ଞା। ଆଜ୍ଞା।
ଯେନ୍ ଜିନିଷକେ ଆମେ ସୁତଲି କିଲୋ ସେ ବୋଲେ 50 ଟଙ୍କା ଥିଲା, ତ ଏବେ 150 ଟଙ୍କା ହେଇଗଲା ନା।
ହୁଁ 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 ବୋଇଲେ ମାଲ ମେଟେରିଆଲ ଯେନ୍ତା ରେଟ୍ ବଢ଼ି ଚାଲିଛେ, ତ ମୂର୍ତ୍ତି ରେଟ୍ ମାନେ ବି ସେନ୍ତା ବଢ଼ି ବଢ଼ି ଚାଲିଛି।
ହଁ, ମାଟିରେ କ୍ୱାଲିଟି ବହୁତ ଜିନିଷ ସବୁ କଲର୍ ଦୋକାନକେ ଯିବ, ସେମାନେ କଲର୍ ଦୋକାନ ବାଲେ ବୋଲିବେ ତ ସବୁ ରେଟ୍ ବଢ଼ୁଛେ, ତୋରଟା ରେଟ୍ କାହିଁକି ବଢ଼ୁଛି, ସେନ୍ତା ହେଇଛି, ସେନ୍ତା କଥା ଆରେ।
ହଁ, ସମସ୍ତେ ନାଇଁ ଆରୁ ଏଛେନକା ପ୍ରତ୍ୟେକ କମିଟିର ଲୋକ, ପ୍ରତ୍ୟେକ ପିଲାମାନେ ବି ରେଟ୍ କେ କମ ବେଶୀ କି ନାଇଁ ଦେଖବାର, ସେମାନେ ଖାଲି ବଡ଼ ଚାହୁଁଛନ୍।
ହଁ। ନାଇଁ, ଖାଲି ଆମକେ ବଡ଼ ଦରକାର। ମିନିମମ୍ ସେ ଯିଏ କି ନେଉଥିଲା ଛାଞ୍ଚର ମୂର୍ତ୍ତି, ସେ ଆଜିକି 3 ଫୁଟିଆ, ସେ ତାପରେ 3 ଫୁଟିଆ ଯିଏ ନେଉଥିଲା ସେ 5 ଫୁଟିଆ, ମୋତେ 10 ଫୁଟିଆ ଦରକାର ବୋଲେ ସେନ୍ତା ଚାଲିଛି।
5 ଫୁଟିଆ। ହଁ, ତାର ବଡ଼ା ବଢ଼ି ବଢ଼ି ଚାଲିଛି। ତାପରେ ଆମେ ଦେଖୁଛୁ ଯେ ହଁ, ତାପରେ ଆମେ ଯେନ୍ ଦେଖୁଛୁ ଆଗରୁ ଯେନ୍ତା ଡିଜାଇନର ମାନେ ବନଉଥିଲେ, ଏବେକା ବହୁତ ପ୍ରକାର ଡିଜାଇନ ମାନେ ଆପଣ ମାନେ ବି ବନଉଛନ୍।
ଧୀରେ ଧୀରେ ସେଥିଲାଗି ବଢ଼ି ଯାଉଛି ଆରେ। ହଁ। ହଁ, ସେ ହଁ ବନଉଛୁ ସେ ଆମେ କାଣାକେ।
ତାପରେ ଆଗରୁ ଯେନ୍ ଷ୍ଟୋନ୍ ଫୋନ୍ କାଣା ମାନେ ନି ଲାଗୁଥାଏ, ଏବେକା ଷ୍ଟୋନ୍ ଫୋନ୍ ଗୋଟେ ଗୋଟେ ଲାଗୁଛି, ଦେଖବାକେ ମୂର୍ତ୍ତି ମାନେ ଗଲେ ବେଶୀ ସୁନ୍ଦର ଲାଗୁଛି।
ହଁ, ନାଇଁ, ସବୁ ଲାଗୁଛି। ହଁ, ଲାଗୁଛି।
ଯେ ଆପଣଙ୍କର ଇ ଯେନ୍ ମୂର୍ତ୍ତି ତିଆରି କରିକି ଯେତେ ପରିଶ୍ରମ କରସନ୍, 2-3 ମାସ ଯାହା ବି ପରିଶ୍ରମ କରସନ୍, ଆପଣଙ୍କର ପାରିଶ୍ରମିକ ଠିକ ଭାବରେ ମିଳିପାରସି?
ହଁ, ଠିକ ମିଳୁଛି।
ତ ଆମେ କଥା ହଉଥିନା ମାଟି କାରିଗର ବା ସିମେଣ୍ଟ କାରିଗର ଗଲେ କହମା ମୂର୍ତ୍ତି ତିଆରି କାରିଗର ଶ୍ରୀଯୁକ୍ତ ସଞ୍ଜୟ ଆଜ୍ଞା ସାଙ୍ଗେ। ଆଉ ଆଜ୍ଞା କହୁଛନ୍ ଯେ ମୂର୍ତ୍ତି ଲୋକ ଯେନ୍ତା ଆଗରୁ ଛୋଟ ଛୋଟ ମୂର୍ତ୍ତି ଚାହୁଁଥିଲେ, ସମସ୍ତେ ଏବେ ବଡ଼ ବଡ଼ ମୂର୍ତ୍ତି ଚାହୁଁଛନ୍, ଆରୁ ରେଟ୍ ବି ବଢ଼ି ବଢ଼ି କରି ଦେବାକେ ପଡୁଛେ। କାଁଥିର୍ ଲାଗି ଯେନ୍ ସୁତଲି କିଲୋ 50 ଟଙ୍କା ଥିଲା, ସେଟା ଆସିକରି 150 ଟଙ୍କା ହେଇଗଲାନ। କଲର୍ ମାନେ ଯେନ୍ଟା 50 100ରେ କିଣୁଥିଲେ, ସେଟା ଏଛେନକା 200, 250, 500 ଟଙ୍କା ହେଇଗଲାନ। ସେଥିର୍ଲାଗି ରେଟ୍ ବି ବଢ଼ି ବଢ଼ି ଚାଲିଛେ। ତ ଆସୁନ୍, ଆର୍ ଅନେକ ମୂର୍ତ୍ତି ମାନେ ଅଛେ, ବୁଲିକରି ଟିକେ ଦେଖମା। ଆର୍ ଯେନ୍ ମାନେ ବି ମୂର୍ତ୍ତି ନେବାକେ ଚାହୁଁଛନ୍, ତ ତଲେ ଆଜ୍ଞାଙ୍କର ନମ୍ବର ଦେଇ ଦିଆଯାଇଛେ, ସେ ନମ୍ବରରେ ଯୋଗାଯୋଗ କରି କରି ନେଇପାରବେ। ଆଉ ଗଣେଷ ମୂର୍ତ୍ତି ଛାଡ଼ି କରି ରାଧାକୃଷ୍ଣ ହେଲା, ରାମ ଲକ୍ଷ୍ମଣ ସୀତା ହେଲା, ହନୁମାନ ହେଲା, କିମ୍ବା ବିଭିନ୍ନ ପ୍ରକାର ମୂର୍ତ୍ତି ଯଦି ଦରକାର କରବା, ତାହେଲେ ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ କରିପାରବେ। ଆଗକେ ହଉଛେ ଦଶହରା। ଦଶହରାରେ ଆଜ୍ଞା ତିଆରି କରସନ୍ ଦୁର୍ଗା, ଆଉ ତାପରେ ପରେ ଆସିଯିବା ଗଜଲକ୍ଷ୍ମୀ ପୂଜା।
ନବଦୁର୍ଗା, ଗଜଲକ୍ଷ୍ମୀ।
ତ ଏନ୍ତା ବିଭିନ୍ନ ପ୍ରକାର ବିଶ୍ୱକର୍ମା ହେଲା କି ଯେକୌଣସି ମୂର୍ତ୍ତି ଯଦି ତିଆରି କରାବାର୍ ଲାଗି ଚାହୁଁଥିଲେ, ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ କରିପାରିବେ। ତ ଆସୁନ୍, ବୁଲିକରି ଦେଖମା। ବୁଲିକରି ଗଣେଷ ମୂର୍ତ୍ତି ମାନେ ସବୁ ଦେଖମା, କିନ୍ତୁ ତାର ପୂର୍ବରୁ ଯେନ୍ ଦର୍ଶକ ବନ୍ଧୁମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍। ଦେଖୁନ୍, ଛୋଟ ବଡ଼ ବହୁତ ଗଣେଷ ମୂର୍ତ୍ତି ମାନେ ସୁନ୍ଦର ସୁନ୍ଦର କରି ବନା ହେଇଛି। କେନ୍ଟା ଗଣେଶ ସିଂହ ଉପରେ ବସିଛନ୍ ତ ଆରୁ କେନ୍ ଗଣେଶ ମୂଷା ଉପରେ, କେନ୍ ଗଣେଶ ମହାପ୍ରଭୁ ସିଂହାସନରେ ବସି ଦିଆଯାଇଛେ ତ ଆଉ କେନ୍ ଗଣେଶ ମହାପ୍ରଭୁକେ ମୟୂର ଉପରେ। ତ ଏନ୍ତା ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ସଜେଇକରି ରଖା ହେଇଛି ବିକ୍ରି ଲାଗି। ଆରୁ ପ୍ରାୟ ସବୁ ମୂର୍ତ୍ତି ବୁକିଂ ହେଇଗଲାନ। ଯେନ୍ ମୂର୍ତ୍ତି ମାନେ ସବୁ ବିକ୍ରି ହେଇଗଲାନ, ସବୁ ପେପର ମାନେ ଗୁଡ଼େଇ କରି ରଖି ଦିଆଯାଇଛେ। ଇ ଯେନ୍ ଶିବ ମହାପ୍ରଭୁ ଅଛନ୍ ଆଉ ଗଣେଶ ମହାପ୍ରଭୁ ଯେନ୍ ଜଟା ବନା ହେଇଛେ, ମୂର୍ତ୍ତିଟା ବହୁତ ଆକର୍ଷଣୀୟ ଲାଗୁଛେ, ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ଆର୍ ଏନ୍ତା ବହୁତ ଗୁଡ଼ିଏ ମୂର୍ତ୍ତି ଅଛେ ଯେନ୍ଟା ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ଯେନ୍ ମୂର୍ତ୍ତିକେ ଦେଖିବେ ବୋଇଲେ ଏକ ସେ ଏକ ଡିଜାଇନ ଦିଆଯାଇଛି। ଦେଖୁନ୍, ଏଇଟା ଗୋଟେ ଗଣେଶ ମହାପ୍ରଭୁକେ ହାତୀରେ ବସେଇ ଦିଆହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ମକୁଟ ମାନେ ବା ମକୁଟ ଯେନ୍ଟା ବନା ହେଇଛେ, ସେ ମୂର୍ତ୍ତି ମାନେ ତ ଭଲ୍ ଲାଗୁଛେ, କିନ୍ତୁ ମକୁଟ ଠାନୁ ପଗଡ଼ି ବନାଲାଟା ମତେ ବେଶୀ ପସନ୍ଦ ଲାଗୁଛେ। ଆଉ ଦେଖୁନ୍, ଏନ୍ତା ଡିଜାଇନର ବହୁତ ମୂର୍ତ୍ତି ମାନେ ସବୁ ଅଛେ। ଆଉ ଇ ଯେନ୍ ସିଂହାସନରେ ବସା ଯାଇଛି ଇ ଗଣେଶ ମହାପ୍ରଭୁ, ଇ ଡିଜାଇନଟା ବହୁତ ଭଲ୍ ଲାଗୁଛେ, ମତେ ତ ବହୁତ ଆକର୍ଷଣୀୟ ଲାଗୁଛେ। ଆଉ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଇ ଗଣେଶ ମହାପ୍ରଭୁ ଏଇଟା ବୀଣା ଉପରେ ବସେଇ ଦିଆଯାଇଛି, ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ତ ଏନ୍ତା ବିଭିନ୍ନ ପ୍ରକାର ମୂର୍ତ୍ତି ମାନେ ସବୁ ବିଭିନ୍ନ ଡିଜାଇନରେ ବନାଯାଇଛି। ଆଉ ଯେନ୍ ମୂର୍ତ୍ତିକେ ଦେଖିଲେ ଗଲେ ଆକର୍ଷଣୀୟ ଆର୍ ସୁନ୍ଦର ଲାଗୁଛି। ଦେଖୁନ୍, ଆପଣମାନକେ କେନ୍ ମୂର୍ତ୍ତିଟା ଭଲ୍ ଲାଗଲା ଆଉ କେନ୍ ଡିଜାଇନଟା ଭଲ୍ ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ। ଆଉ ଆଜିର୍ ଲାଗି ଏତ୍କି ଦର୍ଶକ ବନ୍ଧୁ, ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ସେତେବେଳେ ତକ୍ ନମସ୍କାର। ଆଉ ଆପଣମାନଙ୍କର ମତାମତ ଆମର୍ ଲାଗି ବହୁତ ମୂଲ୍ୟବାନ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଆମର୍ କେନ୍ଟା ଭୁଲ ଭଲ୍ ଜଣଉନ୍। ଆଜି ଲାଗି ଏତ୍କି ଦର୍ଶକ ବନ୍ଧୁ, ରହେନି, ନମସ୍କାର।